ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସାହାଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଆୟୋଜିତ ହୋଇଯାଇଛି ଏକ ବିଶାଳ ରକ୍ତଦାନ ଶିବିର। ସ୍ଥାନୀୟ ବିଷମକଟକ ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକ୍କା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବିଶାଳ ରକ୍ତଦାନ ଶିବିରକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ରାୟଗଡ଼ା ବ୍ଲଡ ବ୍ୟାଙ୍କ ଅଫିସର ଶ୍ରୀ ଗୌତମ ପଟ୍ଟନାୟକ। ସବୁଠାରୁ ବଡ଼ କଥା ହେଲା, ସାହାଡ଼ା ଅଞ୍ଚଳରେ ଏହି ରକ୍ତଦାନ ଶିବିର ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବାରୁ ଏହି ଶିବିରରେ ଯୋଗ ଦେଇଥିଲେ ଅନେକ ରକ୍ତଦାତା। ଖାଲି ସେତିକି ନୁହେଁ, ପ୍ରଥମ ଥର ପାଇଁ ରକ୍ତଦାନ କରିବାର ସୁଯୋଗ ପାଇଥିବାରୁ ବେଶ୍ ଖୁସି ଅଛି ବୋଲି କହିଛନ୍ତି ରକ୍ତଦାତା।
ସାର୍, ଆଜି ରକ୍ତଦାନ କଲେ, କିପରି ଖୁସି ଅନୁଭବ କରୁଛନ୍ତି ସାର୍?
ଆଉ ବହୁତ ଖୁସି ଲାଗୁଛି, କାରଣ ମୁଁ ଆଇଲା ବେଳେ ମଧ୍ୟ ବାଟରେ ଜଣଙ୍କୁ ପଚାରିଲି, ବ୍ଲଡ଼ ଦେବା ପାଇଁ ଯିବା ବୋଇଲାରୁ ସେ କେତେ ପଇସା ଦେବ ବୋଲିଲା। କାରଣ ରକ୍ତଟା ଦାନ କରିବାର ବିନା ମୂଲ୍ୟର ଯେଉଁ ରକ୍ତ ଦାନ କରାଯାଏ, ସେଇଟା ହେଉଛି ବହୁତ ମୂଲ୍ୟବାନ ବୋଲି ମୁଁ ମନେ କରେ। ଆଉ ସେଥିପାଇଁ ମୋତେ ମଧ୍ୟ ଆଜି ମୁଁ ଖୁସି, ଗର୍ବିତ ଆଉ ବହୁତ ଆନନ୍ଦିତ ଲାଗୁଛି।
ଆଜ୍ଞା, ମୁଁ ବହୁତ ଖୁସି ହେଲି। କ'ଣ ପାଇଁ ମୁଁ ଜଣେ ଆଜି ରକ୍ତଦାନ କରିଥିବି, ଆଉ ଜଣେ ଭଲ ରହିବ, ସେଥିପାଇଁ ବୋଲିକିରି ମୋତେ ବହୁତ ଖୁସି ଲାଗୁଛି ସାର୍।
ସେହିଭଳି ଏହି ରକ୍ତଦାନ ଶିବିରରେ ଶେଷ ପର୍ଯ୍ୟାୟ ସୁଦ୍ଧା ସମୁଦାୟ 114 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ସାହାଡ଼ା ହସ୍ପିଟାଲ ଓ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ମିଳିତ ସହଯୋଗରେ ଏହି ପ୍ରଥମ ରକ୍ତଦାନ ଶିବିର ସଫଳ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ଆୟୋଜନକାରୀ।
ନିଶ୍ଚିତ ଭାବରେ ଆମମାନଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗ ଅଛୁ, ଯେହେତୁ ଆମେ ଗ୍ରାସରୁଟ୍ ଲେଭେଲରେ କାମ କରୁଛୁ ମା ଶିଶୁମାନଙ୍କୁ ନେଇକି। ତ ଗୋଟେ ଜୀବନକୁ ଆମେ ବଞ୍ଚିବାର ମୁଖ୍ୟ ଭୂମିକା ହେଉଛି ଆଶା ଦିଦିଙ୍କର। ସେଥିପାଇଁ ବୋଲି ଆଜି ମେଘା ପ୍ରଜେକ୍ଟର ଯେଉଁ ରକ୍ତଦାନ ଶିବିର ପ୍ରୋଗ୍ରାମ ଅଛି, ସେଥିରେ ସମସ୍ତ ଭିଲେଜର ସବୁ ଆଶା ଦିଦି 100% ବେନିଫିସିଆରୀଙ୍କୁ ଆଣିଛୁ। ଆଉ ଆମର ପିଏଚସିର, ସିଏଚସିର ସବୁ ଷ୍ଟାଫ୍ ମଧ୍ୟ ସହଯୋଗରେ ଅଛନ୍ତି। ନିଶ୍ଚିତ ଭାବରେ ଏଇଟା 100% ଆମେ ଆଚିଭ୍ କରିବା ପାଇଁ ଚେଷ୍ଟା କରୁଛୁ।
ମୁଁ doctor Gautam Patnaik, blood bank officer ଅଛି ରାୟଗଡ଼ାରେ। ଆମେ ବିଭିନ୍ନ ସମୟରେ ଡିଷ୍ଟ୍ରିକ୍ଟ ଲେବୁଲରେ ବିଭିନ୍ନ ଜାଗାରେ ଆମେ ଏଇଟା ରକ୍ତଦାନ ଶିବିର ଆମେ ଆୟୋଜନ କରିଥାଉ। ଏଇଟା ସାହାଡ଼ା PHC ଅଣ୍ଡରରେ ଏବଂ ଏଠିକାର ମେଡ଼ିକାଲ ଅଫିସର ଷ୍ଟାଫ୍, ତା ଛଡ଼ା ସ୍ଥାନୀୟ ଲୋକ ଏବଂ ସ୍ୱେଚ୍ଛାସେବୀମାନଙ୍କ ମିଳିତ ଉଦ୍ୟମରେ ଏଇଟା ଆଜି ଗୋଟେ ସୁନ୍ଦର ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ବିଷମକଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।